କୋଭିଡ-19 ସଙ୍କଟର ମୁକାବିଲା ପାଇଁ AIPH ବିଶ୍ୱବିଦ୍ୟାଳୟର ୱାନ୍ ହେଲ୍ଥ ସେଣ୍ଟର ଅଧୀନରେ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟରେ ଦାଦନ ଶ୍ରମିକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଥିବାରୁ ତାର ତଦାରଖ ଆବଶ୍ୟକ ହୋଇପଡ଼ିଛି। ଏହି ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ପ୍ରଖ୍ୟାତ ଭୂତାଣୁ ତତ୍ତ୍ୱବିତ୍ ତଥା ୱାନ୍ ହେଲ୍ଥ ସେଣ୍ଟରର ନିର୍ଦ୍ଦେଶକ ପ୍ରାଧ୍ୟାପକ ବ୍ରହ୍ମଦେବ ପଟ୍ଟନାୟକ କହିଛନ୍ତି, କେମିତି ଏହି ଭୂତାଣୁ ବା ଅନ୍ୟ ଭୂତାଣୁ କିମ୍ବା ଜୀବାଣୁ ଗାଁ ଓ ସହରରେ ବ୍ୟାପିବାରେ ଲାଗିଛି, ତାର ଟିକନିକ ତର୍ଜମା ହେବା ଆବଶ୍ୟକ, ଯାହାଫଳରେ ଏହି ସଂକ୍ରାମକ ଭୂତାଣୁ ପାଇଁ ସୁରକ୍ଷା ମିଳିପାରିବ ଓ ଏହାର ପ୍ରତିରୋଧକ ଠାବ କରାଯାଇପାରିବ। RT-PCR test ଦ୍ୱାରା ଜଣେ କେବଳ କରୋନା ପଜିଟିଭ୍ କି ନେଗେଟିଭ୍ ଜଣାପଡ଼ୁଛି। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତି କୋଭିଡ ରୋଗକୁ ସହିଯିବାର କିମ୍ବା ଅନ୍ୟକୁ ସଂକ୍ରମିତ କରିବା ବା ଅନ୍ୟ କରିବାର ସାମର୍ଥ୍ୟ ସମ୍ପର୍କରେ ଜଣାପଡ଼େ ନାହିଁ। ପ୍ରଫେସର ବ୍ରହ୍ମଦେବ ପଟ୍ଟନାୟକ କହିଛନ୍ତି, ରାଜ୍ୟ ବାହାରେ ଭୂତାଣୁ ସଂସ୍ପର୍ଶରେ ଆସିବାର 47 ଦିନ ପରେ ମଧ୍ୟ ଓଡ଼ିଶାରେ ନୋଭେଲ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସୁଛି। ସେହିପରି AIPH ବିଶ୍ୱବିଦ୍ୟାଳୟର ସଭାପତି ତଥା ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ପିନାକୀ ପାଣିଗ୍ରାହୀ କହିଛନ୍ତି ଯେ ରାଜ୍ୟ ଓ ଦେଶ ପାଇଁ ହଇଜା ଓ ଆନ୍ଥ୍ରାକ୍ସ ଭଳି ଅନ୍ୟ ସଂକ୍ରାମକ ଭୂତାଣୁ ରୋଗର ବିପଦ ମଧ୍ୟ ରହିଛି। ଭୂତାଣୁ ଗୋଟିଏ ଶରୀରରୁ ଆଉ ଏକ ଶରୀରକୁ ଗଲାବେଳେ ନିଜ ରୂପ ବଦଳାଇଥାଏ। ଏହାର ମୁକାବିଲା ପାଇଁ AIPH ବିଶ୍ୱବିଦ୍ୟାଳୟ ଦୁଇଟି ଭ୍ରାମ୍ୟମାଣ ଲାବୋରେଟୋରୀ ଭ୍ୟାନ୍ ICMR ଦ୍ୱାରା ପରିଚାଳିତ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଲାବୋରେଟୋରୀ ସହ ସମନ୍ୱୟ ରଖି କାର୍ଯ୍ୟ କରିବ। ଏହି ବ୍ୟବସ୍ଥାରେ ପ୍ରଥମ କରି ନବଜାତମାନଙ୍କର ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।